ବ୍ରହ୍ମପୁରରେ ଓଁ ଭୂର୍ ଭୁବଃ ସ୍ୱାହା କଲେଜରେ ଧୁମଧାମରେ 80ତମ ସ୍ୱାଧୀନତା ଦିବସ ପାଳିତ। ଦେଶର 80ତମ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମପୁର କନିଷି ଟୁଲୁ ରୋଡ ସ୍ଥିତ ଓଁ ଭୂର୍ ଭୁବଃ ସ୍ୱାହା କଲେଜ ପରିସରରେ ଆଜି ଉତ୍ସାହ, ଆନନ୍ଦ ଓ ଦେଶଭକ୍ତିର ପରିବେଶ ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ କଲେଜ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କଲେଜର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରତାପ ଚନ୍ଦ୍ର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉପସ୍ଥିତ ସମସ୍ତେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇବା ସହ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଦେଶର ସ୍ୱାଧୀନତା ପାଇଁ ଅସଂଖ୍ୟ ବୀରଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନକୁ ସ୍ମରଣ କରାଯାଇଥିଲା। ସ୍ୱାଧୀନତାର ମୂଲ୍ୟବୋଧକୁ ଆଗାମୀ ପିଢ଼ି ମଧ୍ୟରେ ଜାଗ୍ରତ କରିବା ସହ ଦେଶର ଏକତା, ଅଖଣ୍ଡତା, ଉନ୍ନତି ପାଇଁ ଯୁବପିଢ଼ି ଆଗେଇ ଆସିବା ଆବଶ୍ୟକ ବୋଲି କାର୍ଯ୍ୟକ୍ରମରେ ବାର୍ତ୍ତା ଦିଆଯାଇଥିଲା। କଲେଜର ପରିବେଶ ସମ୍ପୂର୍ଣ୍ଣ ଦେଶଭକ୍ତିମୟ ହୋଇଉଠିଥିଲା। ତିରଙ୍ଗା ପତାକାର ଗରିମା, ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ସହ ସମସ୍ତେ ଏହି ଜାତୀୟ ପର୍ବକୁ ଉତ୍ସାହର ସହ ପାଳନ କରିଥିଲେ। ପଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ସମର୍ଥ ସମାଚାର।
ନମସ୍କାର, ମୁଁ ଅର୍ପିତା ରାଣୀ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ହେଲି ଓଁ ଭୂର୍ ଭୁବଃ ସ୍ୱାହାର ଜଣେ ଛାତ୍ରୀ। ଆଜି ଆମ କଲେଜରେ ବହୁତ ଖୁବ୍ ସୁନ୍ଦର ଭାବରେ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଠାରେ ଆମ ଅଧ୍ୟାପକ ଓ ଅଧ୍ୟାପିକାମାନେ ଆମକୁ ବହୁତ ସୁନ୍ଦର ସ୍ୱାଧୀନତାର ମହତ୍ତ୍ୱ ବୁଝାଇଲେ। ମୁଁ ଏତିକି କହିବାକୁ ଚାହୁଁଛି କି ଆପଣମାନେ ଇଂରେଜ ସରକାରଙ୍କର ପରାଧୀନରୁ ମୁକ୍ତ ହେଇକି ଏବେ ସ୍ୱାଧୀନ ହେଇସାରିଛନ୍ତି। ତେଣୁ ସ୍ୱାଧୀନତାର ମହତ୍ତ୍ୱ ବୁଝି ଆଗକୁ ବଢ଼ି ଚାଲନ୍ତୁ। ନମସ୍କାର।
ନମସ୍କାର, ମୁଁ ହେଉଛି ଡକ୍ଟର ପ୍ରତାପ ଚନ୍ଦ୍ର ଦାସ, ପ୍ରିନ୍ସିପାଲ, ଓମ୍ବିବିଏସ୍ କଲେଜ। ଆଜିର ଏହି ସ୍ୱାଧୀନତା ଦିବସରେ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ବୃନ୍ଦ, କର୍ମଚାରୀ ବୃନ୍ଦ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା। ଇତିମଧ୍ୟରେ 79 ବର୍ଷ ଅତିକ୍ରମ କରିଛି, 80 ବର୍ଷରେ ପଦାର୍ପଣ କରୁଛନ୍ତି। ଭାରତର ବିଜ୍ଞାନ କ୍ଷେତ୍ର, ପ୍ରତିରକ୍ଷା କ୍ଷେତ୍ର, ଆର୍ଥିକ କ୍ଷେତ୍ର, ବହୁତ କ୍ଷେତ୍ରରେ ଭାରତ ଅଗ୍ରଣୀ କରିଛି। ପୃଥିବୀର ଅନ୍ୟତମ ଅଗ୍ରଣୀ ଦେଶ ପରି ଏ ଦେଶ ମଧ୍ୟ ଆଗକୁ ଆସିଛି। କ୍ରମେ କ୍ରମେ ତାର ସ୍ଥାନ ଉପରକୁ ଉଠୁଛି। ମୁଁ ଆଶା କରେ, ଆଗାମୀ ଦିନରେ ଭାରତ ପୃଥିବୀର ସର୍ବପ୍ରଥମ ଦେଶ ହେବ ପ୍ରତିରକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଅନୁଭବ କରିବା ଯେ ସମସ୍ତେ ଆମେ ଭାରତୀୟ ଏବଂ ଭାରତ ଆମର ଦେଶ। ଭାରତ ମାର ଉନ୍ନତି ପାଇଁ ଆମେ ସମସ୍ତେ ଏକତା ହେବା, କୌଣସି ସାମ୍ପ୍ରଦାୟିକ ଦଙ୍ଗା କରିବା ନାହିଁ, ସମସ୍ତଙ୍କ ମନୋବଳ ଏକ ଦୃଢ଼ କରିବା ଏବଂ ଏକତାର ସହିତ ଦେଶକୁ ଆଗକୁ ନେବା। ଦେଶ ଯେମିତି ସାରା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିବ ପ୍ରତି କ୍ଷେତ୍ରରେ। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।